ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାରେ କିସ୍ରୁ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କିସ୍ର 2000 ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ବେଳେ 1900 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେବେ। ଉଭୟ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 60% ହେଉଛନ୍ତି ଛାତ୍ରୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପରୀକ୍ଷାର ଅବ୍ୟବହିତ ପୂର୍ବରୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ସମ୍ପର୍କିତ ଆବଶ୍ୟକ ପରାମର୍ଶ ଦେବା ସହିତ ସେମାନଙ୍କୁ କଲମ ବଣ୍ଟନ କରିଥିଲେ। ଏହି ଅବସରରେ ସେ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ସଫଳତା କାମନା କରିଥିଲେ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ୟୁନିଟ୍ 8 ଏବଂ ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଇଆର୍ସି ଭିଲେଜ ସ୍ଥିତ ସରକାରୀ ହାଇସ୍କୁଲ ଏବଂ ଚନ୍ଦ୍ରଶେଖରପୁର ସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରୀକ୍ଷା କେନ୍ଦ୍ର ହୋଇଛି। ସେହିପରି ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ନିମନ୍ତେ ରାଜଧାନୀ କଲେଜ ଏବଂ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ ପରୀକ୍ଷା କେନ୍ଦ୍ର ହୋଇଛି। ଆସନ୍ତା 21 ତାରିଖରୁ ଦଶମ ବୋର୍ଡ ପରୀକ୍ଷା ଆରମ୍ଭ ହେଉଥିବା ବେଳେ 18 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି। ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବା ପାଇଁ କିସ୍ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପିଲାମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ପାଇଁ 50ଟି ଲେଖାଏଁ ବସ୍ର ବ୍ୟବସ୍ଥା ହୋଇଛି।
ଗୋଟେ ପରମ୍ପରା ଅଛି, ପରୀକ୍ଷାର ଅବ୍ୟବହିତ ପୂର୍ବରୁ ଆମର ପ୍ରିୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ଦ୍ୱାରା ପିଲାମାନଙ୍କୁ ପେନ୍ ପ୍ରଦାନ କରାଯାଏ। ସାର୍ ପିଲାମାନଙ୍କୁ ପରୀକ୍ଷାରେ କିଭଳି ଚିନ୍ତାମୁକ୍ତ ରହି ନିର୍ଭୀକ ଭାବରେ, ନିର୍ଭୁଲ ଭାବରେ ପରୀକ୍ଷାରେ ଭଲ କରିବେ, ସେ ବିଷୟରେ ସାର୍ ଆମର ଗୋଲ୍ଡେନ୍ ଆଡ଼ଭାଇସ୍ ଦେଲେ ଏବଂ ପିଲାମାନଙ୍କର ମନୋବଳ କିପରି ସୁଦୃଢ଼ ହେବ ତା ଉପରେ ପରାମର୍ଶ ଦେଲେ। ଆମେ ଆଶାବାଦୀ, ଆଶା କରୁଛୁ ଆମ ପିଲାମାନେ ଖୁବ୍ ପ୍ରସ୍ତୁତି ଅଛନ୍ତି ଏବଂ ପିଲାମାନଙ୍କର ଫଳାଫଳ ଯାହା ବି ଆମେ ଆଶା ରଖିଛୁ ତାହା ଆଗାମୀ ଦିନରେ ପରିପ୍ରକାଶ ହେବ।
ମୁଁ ଏଠାରେ 2013 ମସିହାରୁ ପ୍ରଥମ ଶ୍ରେଣୀରୁ ପାଠ ପଢ଼ି ଆସୁଅଛି। ଆଉ ଏଇ ଯେଉଁ କଲମ ଦେବାର ସୁନ୍ଦର ପ୍ରଥାଟା ବିଗତ ବର୍ଷ ଧରି ଚାଲି ଆସିଛି। ମୁଁ ଯେବେଠୁ ମୁଁ ୱାନ୍ କ୍ଲାସ୍ ଥିଲି, ସେତେବେଳଠୁ ଏଇ ପ୍ରଥାଟା ମୁଁ ଦେଖି ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ପାଠ ମାନେ ଟେନ୍ଥରେ ବି ଆମେ ଏଇଠାରେ ପାର୍ଟିସିପେଟ୍ କରୁଛୁ, ସେଥିପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ ଯେହେତୁ ଆମେ CHSE student, ଏଥର ଦେବୁ 2025ରେ, ସୋ ମୁଁ ବହୁତ ଏକ୍ସାଇଟେଡ଼ ଥିଲି କି ସାମନ୍ତ ସାରଙ୍କଠୁ ଏଇ କଲମଟା ନେବି। ଏଇଟା ଓନ୍ଲି ଫର୍ କଲମ ନୁହେଁ ଆମ ପାଇଁ, ଏଇଟା ହେଉଛି ସାମନ୍ତ ସାରଙ୍କ ତରଫରୁ ଆମ ପାଇଁ ବ୍ଲେସିଂ।
मैं यहाँ आके +2 सेकेंड ईयर इंटर एग्ज़ाम देने वाली हूँ। आज हमारे यहाँ कलम के साथ आशीर्वाद सामंत सर किट किस के फाउंडेशन दिए। यहाँ आके हमें बहुत ही अच्छा लगता है एवं पढ़ाई के साथ सब कुछ है, सब कुछ अच्छा लगता है और यहाँ के टीचर बहुत ही अच्छे हैं। बहुत अच्छा मेरा भी प्रिपरेशन हुआ है, जैसे कि हमको यहाँ लगता है कि यहाँ आके हम बहुत ही प्राउड फील कर रही हूँ।